ସେମାନେ କହୁଛନ୍ତି ରାଗିଂ କେଉଁମାନେ କରନ୍ତି? ପିଲାମାନେ। ପିଲାମାନେ ଯଦି ରାଗିଂ କରୁନାହାନ୍ତି, ତାହେଲେ କଲେଜ କର୍ତ୍ତୃପକ୍ଷ ମୋ ଝିଅକୁ ମାରିଦେଇଛନ୍ତି। ନାଇଁ ଆଜ୍ଞା, ବର୍ତ୍ତମାନ ପୋଲିସ ନାହିଁ, ସରକାର ଉପରେ ମୋର ଆଉ ଟିକେ ମାତ୍ର ଭରସା ନାହିଁ ନା ଆଶା ନାହିଁ ଯେ ସେମାନେ ନ୍ୟାୟ ଦେବ। ବର୍ତ୍ତମାନ ତ କାଲି DCP sir press ମିଟ୍ରେ କହିଛନ୍ତି ଯେ ରାଗିଂ ହେଇନି। ରାଗିଂ ଯଦି ହେଇନି, ତାହେଲେ ମୋ ଝିଅକୁ ମାରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ପିଲାମାନେ ତ ମାରିବେନି। ସେମାନେ କହୁଛନ୍ତି ରାଗିଂ କେଉଁମାନେ କରନ୍ତି? ପିଲାମାନେ। ପିଲାମାନେ ଯଦି ରାଗିଂ କରୁନାହାନ୍ତି, ତାହେଲେ କଲେଜ କର୍ତ୍ତୃପକ୍ଷ ମୋ ଝିଅକୁ ମାରିଦେଇଛନ୍ତି। ତେଣୁ ଯାହା ବି ତ ଗୋଟେ ଘଟିଛି। ସେଥିପାଇଁ ସିଏ ସେଇ ଦିଗକୁ ତଦନ୍ତ କରିବା ପରିବର୍ତ୍ତେ ତାର ଅଲଗା ଅଲଗା ଦିଗକୁ ତଦନ୍ତ କରୁଛନ୍ତି। ଆରେ, ମରିବା ପୂର୍ବରୁ ଯେଉଁ ଲୋକଟି ସୁଇସାଇଡ଼ ନୋଟ୍ରେ କହିକି ଯାଇଛି ଏଇଥିପାଇଁ ମୁଁ ମରିଛି, ପୋଲିସ ସେଇ ଦିଗକୁ ଯିବା କଥା, ବରଂ ସେ ତା ପଛକୁ ପଛକୁ ଅନ୍ୟ ଆଡ଼ ଦିଗ ଦେଖୁଛି। ଏହା ହେଉଛି ଅନ୍ୟ ଦିଗକୁ। ସିଏ କାହା ସାଙ୍ଗେ କଥା ହେଉଥିଲା, ଅମକ ହେଉଥିଲା, ବହୁତ କଥା କହୁଛନ୍ତି। ଆରେ, ଯାହା ସାଙ୍ଗେ କଥା ହେଲେ ତ ମରିବା ପାଇଁ କାହା ସାଙ୍ଗେ କଥା ହେଉଥିଲା ଯେ ତା ପାଇଁ ମଲା ଲେଖିଥାନ୍ତା ନା? କାହିଁକି ତିନି ଜଣ ପିଲା, କାହିଁକି ଦୁଇ ଜଣ ଲେଖିଲାନି, ପାଞ୍ଚ ଜଣ ଲେଖିଲାନି, ପୁଣି ସିନିୟର ପିଲା ଲେଖିଲା, ଜୁନିୟର ଲେଖିଲାନି? କେବଳ ସରକାର ଆଉ ପୋଲିସ କେବଳ ମୋ ତଦନ୍ତକୁ ଦିଗହରା କରୁଛନ୍ତି ମୋତେ ନ୍ୟାୟ ନ ଦେବା ପାଇଁ। ସେମାନେ ପ୍ରଶାସନ କେବଳ କାହା ଚାପରେ ରହିକି ନିଶ୍ଚିନ୍ତ ରୂପେ ତାର ତଦନ୍ତରୁ ପଛକୁ ସିଏ ହଟୁଛି, ଆଗକୁ ଯାଉନି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।